ଦେଖନ୍ତୁ, ପ୍ରଥମେ ମୁଁ କହିବି ଏ ସରକାର ମୁହଁରେ ଟିକେ ବି ଲଜ୍ଜା ନାହିଁ। ଆପଣ ମୋତେ ଗୋଟେ କଥା କୁହନ୍ତୁ, କିଏ କାହା ରିପୋର୍ଟ କାର୍ଡ଼ ନିଜେ ବନାଏ? ସ୍କୁଲରେ ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ଷ୍ଟୁଡେଣ୍ଟସ୍ମାନଙ୍କ ରିପୋର୍ଟ କାର୍ଡ଼ କିଏ ଦିଅନ୍ତି? ଟିଚର୍ସ। ତ ମାର୍କସ୍ ବି ଦିଅନ୍ତି। ତାପରେ ଆପଣ ଯଦି ସ୍କୁଲରୁ ବାହାରିବେ, ଗୋଟେ କମ୍ପାନୀରେ ଗୋଟେ ଏମ୍ପ୍ଲୟି କାମ କରୁଛି, ସିଏ କେତେ ଭଲ କାମ କଲା, ଖରାପ କଲା, ତା ମାର୍କସ୍ କି ରିପୋର୍ଟ କାର୍ଡ଼ କିଏ ଦିଏ? ତାର ବସ୍ ଦିଏ। ଠିକ୍ ସେମିତି ରାଜନୀତିରେ ବି ଜନତା ଜନାର୍ଦ୍ଦନ ହେଉଛନ୍ତି ବସ୍, ସିଏ ରିପୋର୍ଟ କାର୍ଡ଼ ଦେବେ। ଆମେ ସରକାର ବନେଇଦେଲୁ ବୋଲି ଯେ ଆମେ ରିପୋର୍ଟ କାର୍ଡ଼ ଲେଖିଦେବୁ ତା ନୁହେଁ। ମୁଁ ତ ପାସ୍କୁ ଇରେସ୍ କରିକି ଫେଲ୍ ଲେଖିଦେବି। ସେମାନେ ତ ସେୟା କରିଛନ୍ତି। 100 ଦିନ ଆଜି ଶ୍ରୀକ୍ଷେତ୍ରରେ ଯାଉଛନ୍ତି, ରିପୋର୍ଟ କାର୍ଡ଼ କୁଆଡ଼େ ଦେଖେଇବେ 100 ଦିନ। ଆଜ୍ଞା, 100 ଦିନ ଯେଉଁ ମାଟିରେ ସେ ଯାଉଛନ୍ତି, ସେଠି ପୁରା ଶଙ୍କରାଚାର୍ଯ୍ୟ ଗୁରୁ କହିଛନ୍ତି 50 ବୋତଲ ଦାରୁ ପିଆଇ ଦିଅ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ବିଚ୍ରେ ମହୋଦଧିରେ କରିବେ ବୋଲି କହିଲେ। ୟାଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ପ୍ରଥମ କଥା ଦେଖିବେ। ଦ୍ୱିତୀୟ କଥା, ସେମାନେ କରୁଛନ୍ତି କୋଉଠି? ଶରଧାବାଲିରେ, ଯୋଉଠି କେବେ କରାଯାଏ ନାହିଁ, ଜନସମାବେଶ କରାଯାଏ ନାହିଁ। କରିପାରିଥାନ୍ତେ ଆପଣ ତାଳବଣିଆ ପାଖରେ କରିପାରିଥାନ୍ତେ, ବେଲଦଳ ପାଖରେ, ଖୋଲା ପଡ଼ିଆରେ କରାଯାଏ। ଶରଧାବାଲି ପାଖରେ ବହୁତ ଉଠା ଦୋକାନୀ ଅଛନ୍ତି, ତାଙ୍କୁ ରାତି ରାତି ଉଠେଇ, ତାଙ୍କୁ ଖର୍ଚ୍ଚାନ୍ତ କରି, ପେଟରେ ଲାତ ମାରି ଏ ସରକାର କୁଆଡ଼େ ଲୋକଙ୍କ ସରକାର ହେଉଛି। କ'ଣ ନା ଆମେ ଜନସମାବେଶ କରିବୁ, 100 ଦିନ ରିପୋର୍ଟ କାର୍ଡ଼ ଦେବୁ। ଇଏ ଲୋକଙ୍କ ସରକାର? ଆପଣ ନିଜେ କୁହନ୍ତୁ, ଗୋଟେ ଦୋକାନ ଉଠେଇବା ପାଇଁ 5000 ଟଙ୍କା ଖର୍ଚ୍ଚ ହୁଏ, ଇଲେକ୍ଟ୍ରିକ୍ କାଟିଛନ୍ତି, ପୁଣି ଆଣି ତାକୁ ବସେଇବେ। ରଥଯାତ୍ରା ବେଳେ ବି ସେମାନେ ସମାନ ସମାନ ଭାବେ କଷ୍ଟ ପାଆନ୍ତି। ଏଇଟା ଉଚିତ କି? ଲୋକଙ୍କ ସରକାରଙ୍କର ଏଇ କାମଟା ଗ୍ରହଣଯୋଗ୍ୟ କି? ଆପଣ ରିପୋର୍ଟ କାର୍ଡ଼କୁ ମୁଁ ଯଦି ଆସିବି, କ'ଣ ଆଜ୍ଞା ପାସ୍ କରିଛନ୍ତି 100 ଦିନେ? ଆପଣ ଦେଖନ୍ତୁ, ମୁଁ କହିବି ସେଇ ପୁରୀ ମାଟିରୁ ଷ୍ଟାର୍ଟ କରିବି। ରତ୍ନଭଣ୍ଡାର କ'ଣ କରିବୁ? ଖୋଲିଦେବୁ। ଗଣତି ମଣତି କାହିଁ? ଫେଲ୍। ରଘୁବର ଦାସ କମିଶନ ରିପୋର୍ଟ ବିଧାନସଭାରେ ଦେବୁ, କ'ଣ କାହିଁ? ଫେଲ୍। ଚାରିଦ୍ୱାର ଖୋଲିଦେବୁ କୁଆଡ଼େ, ତିନି ଦ୍ୱାର ବନ୍ଦ ହେଇଛି ଆଜ୍ଞା, ଶୃଙ୍ଖଳିତ ଦର୍ଶନ ନାହିଁ, ଫେଲ୍। ପେନସନ ଦେବୁ 3000 ଟଙ୍କା, ଫେଲ୍। 300 ୟୁନିଟ୍ ବିଜୁଳି ଦେବୁ, ଫେଲ୍। ଆଉ ଆପଣ କୁହନ୍ତୁ, ରଘୁବର ଦାସଙ୍କ ମାନେ ଅଣ ଓଡ଼ିଆ ଆସିକି ଜଣେ ଏଏସ୍ଓଙ୍କୁ ମାଡ଼ ମାରିଲେ, ତା ତଦନ୍ତ ରିପୋର୍ଟ ନାହିଁ, ଜିଲ୍ଲାପାଳ ତଦନ୍ତ କରିବେ, ଫେଲ୍। ବଡ଼ ଠାକୁର ପଡ଼ିଗଲେ ମୁହଁ ମାଡ଼ିକି ତଳେ, ତା ଉପରେ ଦେବେ, ଫେଲ୍। ତଦନ୍ତ ରିପୋର୍ଟ ଆସିପାରିନି ବଡ଼ ଠାକୁରଙ୍କର। ତାପରେ ଆପଣ ଯଦି ଦେଖିବେ, ସୁଭଦ୍ରା ଯୋଜନା ଫେଲ୍। ପ୍ରତି ମହିଳା କହି, ୟାକୁ ତ ଆମେ କହୁ ନାମ ବଦଳା ସରକାର, ପ୍ରତି ମହିଳାରୁ ଯୋଗ୍ୟ ମହିଳାକୁ ନାଁ ଚେଞ୍ଜ କଲେ, ସେଥିରେ କ'ଣ ଫେଲ୍। ଇଏ ହେଉଛି ଜୁମଲା ମାନେ ସରକାର, ୟାର ଯାତ୍ରା ବେଶୀ। ଆପଣ ଦେଖିଥିବେ ମାନେ ଗତ 17 ତାରିଖ ଦିନ ଜନତା ମଇଦାନରେ ଗୋଟେ ଯାତ୍ରା ହେଲା, ପିଲାଙ୍କ ସ୍କୁଲ କଲେଜକୁ ବନ୍ଦ କରି, ପିଲାଙ୍କ ଏକ୍ଜାମକୁ ବନ୍ଦ କରି ସୁଭଦ୍ରା ଯୋଜନାର କ'ଣ ଶୁଭାରମ୍ଭ ହଉଥିଲା। ଏଇଟା ଶୁଭାରମ୍ଭ ନୁହେଁ, ଏଇଟା ନିଜର ବ୍ରାଣ୍ଡ ବନେଇବା, ନିଜ ସରକାରର ଆଡଭର୍ଟାଇଜମେଣ୍ଟ କରିବା। ଇଏ ହେଉଛି ମାନେ ଆଗାମୀ ଭବିଷ୍ୟତକୁ ଅନ୍ଧାରରେ ଠେଲି ନିଜ ଗାଦିକୁ କେମିତି ଜାବୁଡ଼ିକି ଧରିବା, ଏ ସରକାରର ନିୟମ। ଆଉ ଇଏ ହେଉଛି ଯାତ୍ରା ପାର୍ଟି। ସତରେ ଯାତ୍ରା ସରିଲା, ବର୍ତ୍ତମାନ ଆଜି ଶ୍ରୀକ୍ଷେତ୍ରରେ ଯାତ୍ରା କରିବେ। କିନ୍ତୁ ଗତକାଲି ଶଙ୍କରାଚାର୍ଯ୍ୟ, ସେମାନେ ବୋଧେ ମାନେ କୌଣସି ଜିନିଷ ସହିତ ଜଡ଼ିତ ରହୁନାହାନ୍ତି। ଜଡ଼ିତ ବି ରହିବେ କେମିତି? ସେ ତ ଶଙ୍କରାଚାର୍ଯ୍ୟଙ୍କର ମତାମତ ନଉ ହିଁ ନାହାନ୍ତି। ଶଙ୍କରାଚାର୍ଯ୍ୟ କାଲି ଯେତେବେଳେ ଏଏସ୍ଆଇ ଯାଇଥିଲା ଲେଜର ସ୍କାନିଂ କରିବା ପାଇଁ, ସେଥିରେ ମତାମତ ପଚାରିନା। ସେ ସ୍ପଷ୍ଟ ଭାବେ କହିଛନ୍ତି କି ମୁଁ ଏ ସରକାର ଉପରେ କ୍ଷୋଭ ପ୍ରକାଶ କରୁଛି, ଯିଏ ଧର୍ମକୁ ନେଇ ରାଜନୀତି କରୁଛି, ଆଗକୁ ପରିସ୍ଥିତି ବହୁତ ମାନେ ଜଟିଳ ହବ। ତେଣୁ ସେ ଯୋଉ ମାଟିକୁ ଯାଉଛନ୍ତି, ସେଇଠାର ଧର୍ମପୀଠ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ନିଜେ ଏ ସରକାରଙ୍କ ଉପରେ ବର୍ଷିଛନ୍ତି। ସେଠି ଯାଇ ଏମାନେ କୁଆଡ଼େ ରିପୋର୍ଟ କାର୍ଡ ଦେଖୁଛନ୍ତି। ଏମାନେ ପାସ୍ ପାସ୍ ହେଇକି କୁଆଡ଼େ କ୍ଲାସ୍ ପ୍ରମୋସନ କଥା ଚିନ୍ତା। କ୍ଲାସ୍ ପ୍ରମୋସନ ହଉଛି ବିକଶିତ ଓଡ଼ିଶା। ଆଗ ପାସ୍ କର, ତାପରେ ବିକଶିତ ଓଡ଼ିଶା ଆଡ଼େ ଆଗେଇବ। ସବୁଥିରେ ଫେଲ୍, ଫେଲ୍, ଫେଲ୍। ପାସ୍ ଏମାନେ ତାଙ୍କ ଜୀବନରେ ହେଇପାରିବେନି। ଋଣ କଥା କୁହନ୍ତୁ, ଏମାନେ ଋଣ କରି ଘିଅ ଖାଇବେ, ବୁଝିପାରିଲେ ତ? ଏମାନେ କ'ଣ କରିବେ କହିଲେ, ପୂର୍ବ ସରକାର କେନ୍ଦ୍ର କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ଯିଏ ଯାହା କାମ କରୁଥିବ ତା ରଙ୍ଗ ବଦଳେଇ ମାରିଦେବା, ନାଁଟାକୁ ବଦଳେଇ ଦେବା, ସେଇ କାମ କରୁଛନ୍ତି। ଆପଣ 100 ଦିନ ଭିତରେ କୋଉ ଗୋଟେ ନୂଆ କାମ ଅଛି, ମତେ ଗୋଟେ କଥା କହିଲେ?
43,000 କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର ଯୋଉଟା ହବା
ହଁ, ଋଣ କରି, ମୁଁ କହୁଛି ସେଇ କଥା ଶୁଣନ୍ତୁ। ସେମାନେ ଋଣ କରିକି ଘିଅ ଖାଇବାଟା ଯଦି ଓଡ଼ିଶାରେ, ମାନେ ଓଡ଼ିଶା କ'ଣ, ଦେଶରେ ମୁଣ୍ଡ ପିଛା ଋଣ ବଢିଲାଣି, ବୁଝିପାରୁଛନ୍ତି କଥାଟା ତ? ସୁଭଦ୍ରା ଯୋଜନା କରିକି ବି ସେମିତି ତମେ ସଶକ୍ତ କଲନି, ମହିଳାମାନଙ୍କୁ ହାତ ଖର୍ଚ୍ଚ ଦେଲ। ତେଣୁ ଏଥିରେ ନା ମହିଳା ସଶକ୍ତ ହେଲେ, ନା ସଶକ୍ତିକରଣ କଥା ତମର ଲକ୍ଷ୍ୟ ପୂରଣ ହେଲା, ଏପଟେ ତମେ ମୁଣ୍ଡ ପିଛା ଋଣ ଭାର ଆଣିକି ଅଧିକା ଲଦିଦେଲ। ତେଣୁ ୟାର କିଛି ଯଥାର୍ଥତା ନାହିଁ। ଆରେ ଦେଖନ୍ତୁ, ଯୋଉ ସରକାରର ଭିଜନ ହିଁ ନାହିଁ, ଭିଜନ କ୍ଲିୟର ନାହିଁ, ସେ କ'ଣ କରିବ? ଆପଣ 50,000 ଟଙ୍କା କହିଲେ, 50,000 ବି ଜୁମଲା। ଆପଣ ଜାଣିଛନ୍ତି, ତାଙ୍କର ଫିଫ୍ଥ ପଏଣ୍ଟ ସବ୍ ପଏଣ୍ଟ 5ରେ ଗୋଟେ ପଏଣ୍ଟ ଲେଖା ହେଇଛି, ଯୋଉମାନେ 24-25 ସୁଦ୍ଧା ମନେକର 58 ବର୍ଷ ହେଇଥିବ, ସେମାନେ ଦୁଇଟି କିସ୍ତି ପାଇବେ। 58, 59, 60, କିଏ 30 ପାଇବ, କାହା ପାଖରେ 10,000 ପଡ଼ିବ।
ତାପରେ ସେମାନେ ଦେବେନି। 60 ବର୍ଷ ପୂରଣ ହେଇଗଲେ, ମନେକର ଏଇ ଆର୍ଥିକ ବର୍ଷରେ ଜଣେ 58 ବର୍ଷ ହେଲା, ସେ କେତେଟା ପାଇବ? 58, ନେକ୍ସଟଟା 59, ଆଉ ତିନିଟା ପାଇବନି, 20 ପାଇଲା। ବୁଝିପାରୁଛନ୍ତି? ଯାହାକୁ 59 ହେଲା ସେ ଗୋଟେ ପାଇବ, 60 ହେଇଗଲେ ଆଉ ପାଇବନି। ସେମିତି ଏନରୋଲମେଣ୍ଟ ଆଗକୁ କରିବେ କହିଛନ୍ତି। ମାନେ ଲାଷ୍ଟ 3 ବର୍ଷ ଯିଏ ଥିବ, ଯାହାକୁ ମନେକର 29ରେ ଗଭର୍ଣ୍ଣମେଣ୍ଟ ୟାଙ୍କର ଇଏ ହବ, ଭାଙ୍ଗିବ ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ବନିବ, ତା ପୂର୍ବରୁ ଯଦି ଲାଷ୍ଟ 3 ବର୍ଷ ଜଣକୁ 21 ହେଲା, 22 ହେଲା, 23, ସେ ତିନିଟା ପାଇବ, କିଏ ଦୁଇଟା ପାଇବ। ତେଣୁ 50ଟା ବି ଜୁମଲା ଆପଣ ଦେଖିଥିବେ ବି, 50ଟାକୁ 5 ବର୍ଷ ଦେବେ। ଯୋଉ ଦେଲେ ସେମାନେ କାର୍ଡ ଜନତା ମଇଦାନରେ ଶୋ କରିଲେ, 50 ବର୍ଷଟା ଯୋଉ ଭଳିଆ ଲେଖାଯାଇଥିଲା, 5 ବର୍ଷଟା କୋଉ ଭଳିଆ ଲେଖାଯାଇଥିଲା ଆପଣ ଦେଖିଛନ୍ତି? କାଇଁ ସେଇଟା ଆଖି ଦୃଶିଆ କଲନି? ସେଟାକୁ ବି ତ ଆଖିକି ଆମେ 50,000 ଦଉଛୁ, 5 ବର୍ଷ ଦଉଛୁ ଲେଖିଲନି କାହିଁକି ନା ଇଏ ହଉଛି ପୁରା ମିଛୁଆ ସରକାର, ସବୁ କଥାରେ ମିଛ। ଆଉ ମିଛକୁ ଲୁଚେଇବା ପାଇଁ ଏସବୁ ଗୁଡାକ ହେଲା ତାଙ୍କର ଗୋଟେ ଗୋଟେ ଷ୍ଟେପ୍ସ।